ଆଜି ଘରକୁ ଆସିଥିଲା ଭାକୁର ମାଛ। ଭାକୁର ମାଛକୁ ବୋଉ ତାଙ୍କର କାଟି କୁଟାକି ବାହାର କରିଦେଲେ ପୁଣ୍ଟି ତାର ସବୁ କିଛି। ଧୋଇ ଧୁଆଇକି ଆଣିଲି ଘରକୁ। ଦେଖେ ତ ଦିଦି ଏଠି ବସିଛନ୍ତି କ'ଣ ନଡ଼ିଆ ପକେଇକି। ମୁଁ କହିଲି, ମୋ ସହିତ ଚ୍ୟାଲେଞ୍ଜ ଲଗା, ତମ ନଡ଼ିଆ କୋରା ସରିନଥିବ, ମୋ ମାଛ ତରକାରୀ ରେଡ଼ି ହେଇଥିବ। ସାଙ୍ଗେ ସାଙ୍ଗେ ଆସିଲି, ହଳଦୀ ଲୁଣ ପକେଇଲି, ଗୋଳେଇ ଗୋଳାଇକି ତାକୁ ମୁଁ ଦେଲି କଢ଼େଇରେ ପକେଇ। ପକଉ ପକଉ ହେଇଗଲା ମୋ ମାଛ ଭଜା ମୋର ସାଙ୍ଗେ ସାଙ୍ଗେ ରେଡ଼ି। ତାକୁ ବାହାର କରିଦେଲି ବାଉଲେ। ବାଉଲେ ବାହାର କରିଦେଇ ଦେଲି ଗୋଟେ କଢ଼େଇରେ ତେଲ ଢାଳି, ଫୁଟଣ ପକେଇ, ସୋରିଷ ଦେଇ, ତେଜପତ୍ର ଦେଲି। ତାକୁ ମୁଁ ଘାଣ୍ଟି ଟିକେ ପାଣି ଦେଇ ଫୁଟେଇ ଦେଲି। ଫୁଟଉ ଫୁଟଉ ହେଇଗଲା ମୋ ମସଲା ରେଡ଼ି। ତାପରେ ତାକୁ ଗୋଳେଇ ଗୋଳାଇକି ଦେଲି ତାକୁ ଆଳୁ ଭାଜିଥିବା ରଖି ପକେଇଦେଲି ଆଳୁ, ସେଥିରେ ଦେଇଦେଲି ପାଣି। ହେଇଗଲା ମୋ ମାଛ ତରକାରୀ ରେଡ଼ି। ଚାଲନ୍ତୁ ଦେଖିବା ଦିଦିର ନଡ଼ିଆ କୋରା ସରିଲା ନା। ଇରେ ଇରେ, ତାଙ୍କର ବି ନଡ଼ିଆ କୋରା ସରିଲାଣି। Thank you for.